ମୁଇଁ ରାଜେନ୍ଦ୍ର ଶର୍ମା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କର, ମା ପାର୍ବତୀଙ୍କର ପିତାମାତା ହେଇଛୁ ଆମେ। ହଁ, ଆମେ ଆମର ହିସାବରେ ପୁରା ପ୍ରିପାରେସନ୍ କରିକିରି ରେଡ଼ି ଅଛୁ। ଖାଲି ବରଯାତ୍ରୀ ଯେନ୍ ଆସିବେ, ତାଙ୍କର ମାନେ ପହଲା ତ ପତରପେଣ୍ଡିରେ ଯାହା ଅଛି ସିଷ୍ଟମ୍, ହେଇ ହିସାବରେ ଆମେ ଇଏ କର୍ମୁ। ପିନ୍ଧାନି ପିନ୍ଧାନି କରିକିରି ବାହାଘର ଦିନେ ଯାହା ମାନେ ବରଯାତ୍ରୀ ପୁରା ଇଏ କର୍ମୁ। ବ୍ୟବସ୍ଥା ସବୁ କରାହେଇଛି ତାଙ୍କର। ଯେତିକି ଆମର ବରଯାତ୍ରୀ ଆସିବେ 1000 1200, ଆମେ ସମସ୍ତଙ୍କ ଲାଗି ବ୍ୟବସ୍ଥା କରାହେଇଛି। ମୁଁ ଆକ୍ଚୁଆଲି ଗତ 11 ବର୍ଷନୁ ମୁଁ ଚିନ୍ତା କରୁଛେ, 2014ରୁ, ଯେ ମୋତେ ମୋର ଭାଗ୍ୟ କନ୍ୟାଦାନ ଅଛି କି ନାଇଁ ବୋଲି ଚିନ୍ତା କରୁଥିଲି। ବୋଲେ ମୁଇଁ ଥରେ ଦୁଇଥର ଟ୍ରାଏ ବି କଲି, ଲେକିନ୍ ମୁଇଁ କେବେ ବି ଆଶା ନାଇଁ କରିଥିଲି। ଏଥର ସାମ୍ନାରୁ ମୋତେ କମିଟି ବାଲେ ଯେତେବେଳେ କହିଲେ, "ଦାଦା, ତୁମେ ଏଥର କର", ତ ମୁଇଁ ଆଖି ମୁଜିକି ଏଇ ଜାନୁଆରୀ ମାସ ମୋ ପୁଅର ବାହାଘର ସାରିଛେ ଆଉ ମୁଁ ପ୍ରିପେୟାର୍ଡ ନେଇଥିଲି। ଲେକିନ୍ ମୋତେ ସାମ୍ନାରୁ ଯେତେବେଳେ ସୁଯୋଗ ମିଳିଲା, ମୁଁ କହିଲି ଜରୁର କର୍ମି। କନ୍ୟାଦାନର ସୁଯୋଗ ପାଇଛେ ଆଉ ତ ତାପରେ ଲାଗି ପଡ଼ିଲି ବ୍ୟବସ୍ଥାରେ ଆଉ।
ରୁକ୍ମିଣୀ ଶର୍ମା। କହ ନାଇଁ, ଯେନ୍ ଖୁସି ହଉଛି କହ ନାଇଁ। ମାନେ ଏତେ ଖୁସି, ଏତେ ଖୁସି, ମୁଁ କହିପାରିବାନି ନାହିଁ। ଆଉ ଭଲ୍ ମାଙ୍କ ଦୟା ହେଲା, ବାବା ଶଙ୍କର ବାବା ଦୟା କଲେ ମୋତେ। ବୋଲେ ମୁଁ ବହୁତ ଇଚ୍ଛା କରୁଥିଲି ବହୁତ, ଲେକିନ୍ ପୁଅ ଲାଗି ହମେଶା ଚିନ୍ତା କରୁଥିଲି କି କନ୍ୟାଦାନ ଟିକେ ଦେବୁ କରୁଛୁ। ମୋତେ ବହୁତ ଖୁସି ଲାଗୁଛି। ମାଙ୍କୁ ମୁଁ ଆଉ କାଣା କହିମି? ମା ସମଲେଶ୍ୱରୀ, ମା ଜଗଦମ୍ବା, ମୋର ତ ମା ସେ ସବୁ ସରବ ସହନିଆନ, ସେ ସବୁ ଭଲ୍ ମାନେ କରୁ। ବହୁତ ଖୁସି ଲାଗୁଛି। ତାକର କୃପା, କିଛି ତାକର କୃପା ବିନା କିଛି କରିପାରିବିନି।
अलका शर्मा। हुआ तो बहुत अच्छा। हम लोग सोचे नहीं थी कि ऐसा हम लोग को मिलेगा करने के लिए और बहुत अच्छा, जैसे जैसे पास आ रहा है तो बहुत अच्छा लग रहा है कि और खुशी अंदर से हो रहा है कि जल्दी होए और सब काम अच्छे से हो जाए। सबको इनविटेशन कार्ड दिया गया है और सब आएंगे। उड़िया से करेंगे और मारवाड़ी दोनों मिला के ही करेंगे।